ଏମିତି ଧରିବ, କହିବ, "ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ଧର, ଆଜି କତରୁ ମୋବାଇଲ ତମ ହାତରେ।"
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ।
ଆଜି ରୂପାଙ୍କ ବେଳ ବି ଖରାପ। ଆଜି ଫାଷ୍ଟ ବ୍ଲଗ ରୂପାଙ୍କର। ତ ମୁଁ କହିଥିଲି ଚ୍ୟାଲେଞ୍ଜ ପୁରା କରିବାକୁ ପଡ଼ିବ। ତ ଦେଖିବା ଆଜି ରୂପା କେମିତି କ'ଣ ବ୍ଲଗ କରୁଛନ୍ତି। ଆପଣମାନେ କଣ୍ଟିନ୍ୟୁ ଆଜି ବ୍ଲଗକୁ ଦେଖିବେ। ତ ଚାଲନ୍ତୁ ଦେଖିବା, ମଜା ଆଜି ନିହାତି ଆସିବ। ଆଜି ମୁଁ ପୁରା ମାନେ କୁହନ୍ତି ନା, ମୋ ହାତ ପୁରା ଆଜି ଖୋଲା, ତ ରୂପାଙ୍କ ହାତରେ ଆଜି ମୋବାଇଲ।
ଦେଖନ୍ତୁ, ବର୍ତ୍ତମାନ ଆମ ମାଉନ ଦାନ୍ତ ଘଷୁଛନ୍ତି। ଦାନ୍ତ କାଠି ଦେଖିଦେଲେ, କହୁଥିଲେ ଦାନ୍ତ ଘଷୁଛ, ଦାନ୍ତ ଘଷୁଛନ୍ତି। କେମିତି ଲାଗୁଛି ଯୋଉ ଦାନ୍ତ ଘଷୁଛ ଦାନ୍ତ କାଠିରେ? କରନ୍ତୁ ଦାନ୍ତ କାଠିରେ।
ଭଲ ଲାଗୁଛି।
ଭଲ ଲାଗୁଛି। ପିତା ଲାଗୁଛି ନା ଦାନ୍ତ କାଠି? ପିତା ଲାଗୁଛି ନା? ମୁଁ କହିପାରିବିନି। କ'ଣ କହିବି ମା ତାପରେ?
କିଏ କ'ଣ କରୁଛି ଯାଇ କହୁନ।
କ'ଣ କହିବି?
କିଏ କ'ଣ କାମ କରୁଛି ଯାଇ ଦେଖୁନୁ।
କହିମି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା କୋଉଠି କିଏ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ମାମୁନି ଠାକୁର ପୂଜା କରୁଛନ୍ତି। ଜେଜେ ବର୍ତ୍ତମାନ, ଜେଜେ ଉଠିଲ ଏବେ? ଦାନ୍ତ ଘଷାଇଲାଣି, ଦାନ୍ତ ଘଷାଇଲାଣି। ମୁଁ ଯାଉଛି ଏବେ ଚାହା ଆଣିବି ଜେଜେଙ୍କ ପାଇଁ। ଦେଖନ୍ତୁ, ଇଏ ଖାଲି ବୁଲୁଛନ୍ତି, ମତେ ଦେଇଛନ୍ତି ବ୍ଲଗ କରିବା ପାଇଁ।
ବର୍ତ୍ତମାନ ଆଜି ମୁଁ ବୁଲୁଛି। ଆଉ ଦେଖନ୍ତୁ, ଏମାନଙ୍କୁ ଡାକିବି କେଉଁଭଳି ଭାବରେ ଦୌଡ଼ିବେ।
ଆଜି ମୋ ବେଳ ଖରାପ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାମୁନି ବର୍ତ୍ତମାନ ଉଠି ସାରିଲେଣି। ମୁଁ କହିବି ନା କହିବିନି? ମୁଁ କହିବିନି ସେଟା, ନା ମୁଁ କହିବିନି।
ମା ସକାଳୁ ସେ ଝଗଡ଼ା ଲାଗିଗଲେ। କ'ଣ ମାଗିଲ ମାଙ୍କୁ?
ମାକୁ ମାଗିଛି କହିବା କଥା ନୁହେଁ, କାହା କହିବା କଥା ନୁହେଁ।
କହୁନ ଟିକେ।
ମାକୁ ମାଗିଲେ ଯେ, ମାଲୋ, ମୁଁ ଯୋଉଦିନ ବ୍ଲଗ୍ସଟା କରିମି ସେଦିନ ମତେ ଟିକେ ରକ୍ଷା କରିବୁ।
ଅଧିକ ଭ୍ୟୁ ଯେମିତି ଯିବ।
ଆଜି ମୋ ବେଳ ଖରାପ, ତମ ବେଳ ବି ଏଦିନ ଆସିବ ମାମୁନି।
ଉପର ନା ତଳ ବଡରା ଖସୁଛି, ଉପର ବଡରା ହସୁଛି, ମଝି ବଡରା କହୁଛି ରହିଥା ରହିଥା, ତୋ ବେଳ କାଳ ଆସୁଛି। ସେଇଭଳିଆ କଥା। ଆଉ ଖୁସି ମା ବର୍ତ୍ତମାନ
ଦେଖନ୍ତୁ, ବର୍ତ୍ତମାନ ଖୁସିମା ସ୍କୁଲ ବାହାରି ସାରିଲେଣି।
ଦେଖିନା, ନା ନା, ଖୁସିମା ଦେଖିନା, ଗୋଟେ କଥା କହିମି, ଖୁସିମା ରାଗିଯିବ। ଖୁସିମା, ତମେ ଯୋଉ ସ୍କୁଲ ପଳେଇବ, ତାପରେ ଆମେ ମାମା ମୋ ବୁଲିବାକୁ ଯିବୁ।
ମିଛ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ
ଧନ ବାବା ମିଛ କହୁଛନ୍ତି।
ଏମିତି ଖୁସି ମାଙ୍କର ଆକ୍ଟିଭିଟି ଚେଞ୍ଜ ହେଇଗଲା ପୁରା ଏମିତି ଡାଇରେକ୍ଟ।
ଧନ, ବର୍ତ୍ତମାନ ଖୁସିମାଙ୍କର ଟିଫିନ ପ୍ୟାକ୍ ହେଇଗଲା।
ଏଇଟା ଚଣା, ଏଇଟା ବିସ୍କୁଟ, ଏଇଟା କେକ୍।
ନା ନା, ଏଇଟା ହଉଛି ବିସ୍କୁଟ, ଏଇଟା ହଉଛି ଚଣା, ଏଇଟା ହଉଛି କେକ୍।
ନା ନା, ଏଇଟା ଚଣା, ଏଇଟା ବିସ୍କୁଟ, ଏଇଟା କେକ୍।
ହଁ।
ଦେଖନ୍ତୁ, ବର୍ତ୍ତମାନ ରୁନା ଶୋଇଛନ୍ତି, ଉଠୁନାହାନ୍ତି ଜମା। ଡାକିଲା ବେଳକୁ କହୁଛନ୍ତି ଶୀତ ଲାଗୁଛି, ମୁଁ ଏବେ ଉଠିବିନି।
ଧନ, ପଳେଇ ଆସ, ଟାଇମ୍ ହେଲାଣି।
ରୁହ, ଅଧ ମୋଟ ଦେଖାନି କାହାକୁ। ଧନ, ଟାଇମ୍ ହେଇଗଲାଣି, ଏବେ ପଳେଇ ଚାଲ। ଧନ, ଟାଇମ୍ ହେଇଗଲାଣି, ଏବେ ଚାଲ।
ଟାଇମ୍ ହେଲାଣି, ପଳେଇ ଚାଲ, ପଳେଇ ଚାଲ। ଦିଦି ମୁହଁ ଦେଖିକି ଗଲେ ପାଠ ଭଲ ହବନି।
ତମେ ଉଠ, ଏବେ ସ୍କୁଲ ଯିବ, ଉଠ।
ଠାକୁରଙ୍କ ନାମ କରିଦିଅ।
ବର୍ତ୍ତମାନ ବାବା, ମୁଁ ସ୍କୁଲ ଗଲି, ଟାଟା କରୁବେ।
କଣ କହିମି? ତମେ ଟିକେ ଡେଉନ, ମୁଁ କହିମି। ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ। ମୁଁ କହିଲି ବୋଲି ସେ ଡେଉଁଛନ୍ତି, ନହେଲେ ଜମା ଏକ୍ସରସାଇଜ ସକାଳୁ କରନ୍ତିନି ସେ। ଆମେ ରୁନା ମୁଁ ଦି ଜଣ କରୁ। ହଁ, ସେମିତି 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 କରନ୍ତି ଏକ୍ସରସାଇଜ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଟିକେ ଏକ୍ସରସାଇଜ କରୁଛନ୍ତି। କେବଳ ଆଜି ବ୍ଲଗ୍ ହେଉଛି ବୋଲି କହିଲି, ସେ କରୁଛନ୍ତି। ନା, ସେ ସବୁବେଳେ ନୁହଁ, କେତେବେଳେ କେମିତି ଏକ୍ସରସାଇଜ କରନ୍ତି।
ତ ରୂପା ମିଛ କହୁଛନ୍ତି। କେମିତି ଲାଗୁଛି ଆଜି ଆପଣଙ୍କୁ? ଆପଣଙ୍କ ବେଳ ଆଜି ଖରାପ ପଡିଛି, କେମିତି ଲାଗୁଛି?
ହଉଛି ଶନି ଗ୍ରହ ଚାଲିଲା ଭଳିଆ ଲାଗୁଛି।
ସେପଟେ ଖୁଡ଼ି ଆସିଲେ, ଚାଲ ଚାଲ, ଯାଅ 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 ଯାଅ, ନିଅ, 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 ମୋବାଇଲ ନିଅ।
ଖୁଡି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ଠାକୁର ପୂଜା କରୁଛନ୍ତି। ଖୁଡ଼ି ବେଲପତ୍ର ନେବେ ବୋଲି ହାତ ବଢଉଛନ୍ତି, କିନ୍ତୁ ପାଉନାହିଁ। ଜେଜେ ଖରାରେ ବସିବ, ଖରା ତ ଆସେ ନାହିଁ।
ଜେଜେ ବର୍ତ୍ତମାନ ବାହାରିଲେ ଖରାକୁ, ଖରା ଆସିବାକୁ ଅପେକ୍ଷା ରହିଲା। ପିଲାବେଳେ କେଉଁମାନେ ଏମିତି ବୁରା ନେଇକି ଯାଇକି ସ୍କୁଲରେ ପକେଇକି ବସିଛନ୍ତି ତ, ଏମିତି ବସନ୍ତି ବୁରା ନେଇକି, ଏମିତି ପୁରା ଆଗେ ନେଇ ପୁରା ପକେଇଦି ମୋର ଏଇଠି ସେଇଠି। ତ ଆଗରୁ ପଛରେ ବସିବାକୁ ଭଲ ଲାଗେ, ଆଗରୁ ପଛରେ ବସିବାକୁ ଭାରି ଭଲ ଲାଗେ।
ସାର୍ ଦେଖିପାରିବେନି।
ପୁରା ଏମିତି ପୁରା ପକେଇକି ବସିଯିବୁ, ବହିଟା ପୁରା ଏମିତି ପକେଇ ଦେଇକି ବସିକି। ନା ନା, ଆଗେ ଝୁଲାଟା ଦେ, ଝୁଲାଟା ଆଗରେ ପଡିଥିବ ନା, ଦିଅ।
ଝୁଲା ଉପରେ ବହି।
ଝୁଲାଟା ଏମିତି ପଡ଼ିବ, ଝୁଲା ଉପରେ ବହି ପଢା ହଉଥିବ। ଆଉ କେତେବେଳେ କେମିତି ଲେଖିବାକୁ ଅସୁବିଧା ହେଲେ ଝୁଲାଟା ଏମିତି ସାଇଡରେ ରହିବ, ଆଉ ହଉଛି ଲେଖିବ। ପୁରା ସାର୍ ପଢଉଥିବେ, ପ୍ରେଜେଣ୍ଟ, ୟେସ୍ ସାର୍। ସେତେବେଳେ ତ ପାଠ ପଚରା ନା ପୁରା ମୁଣ୍ଡ ତଳକୁ, ଆଉ ଯଦି ସାର୍ ନ ଦେଖି ପାରନ୍ତି ମତେ।
ଦେଖନ୍ତୁ, ଜେଜେଙ୍କ ମନ ପୁରା ଖୁସି ହେଇଗଲା କଥାଟା ଶୁଣି।
ହଁ, ଆଗରୁ ଏବେ ଆକ୍ଚୁଆଲି ଯିଏ ଭଲ ପାଠ ପଢୁଥିବ ମୁଣ୍ଡ ଉପରେ, ଆଉ ଯିଏ ଟିକେ କମ ମାନେ ପାଠ ଘୋଷିକି ସେଦିନ ନ ଯାଇଥିବ ମୁଣ୍ଡ ତଳକୁ, ମାନେ ସେଦିନ ତୁ ବାଙ୍ଗରା ହେଇଯିବୁ। ଆଉ ସେଦିନ ସାର୍ ପଚାରିଲା ବେଳୁ ଏଇ ସ୍ପେଲିଂଟା କିଏ ଜାଣିଛି, ହାତ ଟେକିଲ, ତୋ ମୋର ପୋଜିସନ ପୁରା ଏମିତି ଏମିତି ଅନଉଥିବୁ। ଓକେ।
ମୁଁ କହିପାରିବିନି।
ଖାଲି କହିପାରିବି।
ବର୍ତ୍ତମାନ ରୁନା ଉଠିଗଲେ, ଯୋଉ ଦେଖିଲେ ମୁଁ କ୍ୟାମେରା ନେଇକି ଆସୁଛି, ଭିତରୁ କବାଟ ଦେଇଦେଲେ। ରୁନା, ରୁନା, ଏ କବାଟ ଖୋଲ। ଆଜି ମୋ ବେଳେ ପଡିଛି, ତମ ବେଳେ ବି ଯୋଉଦିନ ଆସିବ ମୁଁ କବାଟ ଦେଇଦେବି। ରୁନା, କବାଟ ଖୋଲ, ଟିକେ ଖୋଲ ନା। ମତେ ଟିକେ ସାହାଯ୍ୟ କରୁନୁ, ମୁଁ ତମକୁ ବି ସାହାଯ୍ୟ କରିବି ସେଦିନ।
ମୁଁ କରିବିନି, ମତେ କେହି ସାହାଯ୍ୟ ଦରକାର ନାହିଁ। କରିବିନି, ମତେ କେହି ସାହାଯ୍ୟ।
ରୁନା ଉଠେଇ ଦବୁ ତା ମାନେ। ତାମାନେ ରୁନା ଉଠେଇ ଦବୁ।
ମୁଁ ବ୍ଲଗ କରିବି, ତୁ ତାହେଲେ କଣ କରିବୁ?
ଏ ରୁନା ଯେତେବେଳେ ବ୍ଲଗ କରିବ, ବୁଝିଲ ନା, ଆମେ ସମସ୍ତେ ସେଦିନ ଯାଇ କଣ ଲୁଚି ପଡିଆ।
କଣ ଆଉ ତୋର ବ୍ଲଗଟା ପଡିବ ନା କଣ ହେଲା? ମୁଁ ବ୍ଲଗ କରିପାରିବିନି, ମୁଁ ଶିଖିନି।
ଲୋ, ସକାଳେ ପୁରା ମୁଁ ଯୋଉ ଘାଣ୍ଟି ହେଲିଣି।
ମୁଁ ବ୍ଲଗ କରିପାରିବିନି।
ହଁ, ତ ରୁନା ଯେତିକି ବ୍ଲଗ କଲେଣି ନା ରୂପା ଯେତିକି ବ୍ଲଗ କଲେଣି, ତା ଭିତରେ ଅଧେ ମାନେ ଦେଖିବେ, ତା ଦେହରେ ଥିବ ଯେ ୟା ପରେ କଣ କହିମି।
ଦେଖନ୍ତୁ ଭାଇ, ଏ ମୁଣ୍ଡ ଦେଖନ୍ତୁ ତା ଚୁଟିଟା।
ଦେଖନ୍ତୁ, ବର୍ତ୍ତମାନ ଭାଇ ଭଉଣୀଙ୍କର ଅତୁଟ ବନ୍ଧନ। ଶୁଣ, କଣ ଗୋଟେ କୁହନ୍ତି?
ଦିନେ ଝଗଡା ନ କଲେ ମନ ଶାନ୍ତି ହୁଏନି।
ଦିନେ ଝଗଡା ନ କଲେ ମନ ଶାନ୍ତି ହୁଏନି। ସବୁବେଳେ ମରା ପିଟା ଉପରେ ତାଙ୍କର କଥାବାର୍ତ୍ତା।
ଚୁଟି ରମ୍ପା ରମ୍ପି।
ହଁ, ସବୁବେଳେ। ଏଇନେ ଦେଖିବ ନା, ସାଙ୍ଗେ ସାଙ୍ଗେ ରମ୍ପା ରମ୍ପି ନାଗିଯିବି।
ନା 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 ନା, ଆଉ ତମେ ଯେତେବେଳେ କହିସାରିଲଣି ଆମେ
ଦେଖନ୍ତୁ, ଚୁଟିଟା ସବୁ ପାଚିଗଲାଣି, ମଝିରେ ବୁଢା ହେଇଗଲାଣି ସେ। କଲର କରିକି ଯାଇଥିଲା କାଲି।
ହଁ, ମିଛ କଥା କହନା। ଦିନେ କଲର କରିନି, କଲର କରିନି, କିନ୍ତୁ ପାଚିଗଲାଣି ଗୋଟେ ଗୋଟେ। କାହିଁ ଟେନସନ ଏମାନେ ଏତେ ଦଉଛନ୍ତି ଯେ ଚୁଟି ପାଚିଗଲାଣି। ଯେତେବେଳେ ଗଲେ ଚୁଟି କାଟି ଦେଖ, ଭାଇ ଟେନସନ ନଉଛ କି ଚୁଟି କାହିଁ ପାଚିଲା?
ମୋ ଭାଇ ପରି କିଏ ହବ?
ମୁଁ ତ ଚୁଟି ଗୋଟାଲି ପାଚି ତୋର କୋଉ ଟେନସନ ନଉଛୁ ଚୁଟି?
ନାଇଁ ରେ, ସାଇଡ ସାଇଡ ଗୋଟେ ଗୋଟେ ପାଚି।
କାହିଁ କୋଉଠି?
ଏଇ
ସେଟା ତମେ ମହୁ ମାରିଦେଇଛ ବୋଲି ପାଚି ଯାଇଛି।
ହଁ।
ମହୁ ମାରି ଦଉଛି କାହିଁକି?
ହଁ, ଏ ଭୋଗ ଖାଇକି ଯୋଉ ମୁଣ୍ଡ କରିଦଉଛି। ହଁ।
ଦେଖନ୍ତୁ, ତାଙ୍କ ଭାଇଙ୍କର ମୁଣ୍ଡ କୁଣ୍ଡେଇ ସାରିବା ପରେ ସେ ନିଜେ ମୁଣ୍ଡ କୁଣ୍ଡଉଛନ୍ତି।
ତୋ ମୁଣ୍ଡ କୁଣ୍ଡେଇ ଦେଖୁ।
ନା ନା ନା।
ବେକାରେ ଦେଖୁନ, ମତେ ଭିଡିଓ ଆଣେ କହୁଛି।
ବର୍ତ୍ତମାନ ଆମେ ସମସ୍ତେ ଏଇନେ ଝଗଡା ନାଗିଛି ମୁଁ।
ଯଦି ଆମକୁ ନ ଆଣିକି ତମେ ଏକା ଭିଡିଓ କରିବ, ତାହେଲେ ଆମେ ଜାଣିବୁ ତମେ ଭିଡିଓ କରୁଛ।
ଦେଖନ୍ତୁ, ବର୍ତ୍ତମାନ ମତେ କେତେ ହଇରାଣ କରୁଛନ୍ତି, କେହି ବି ଟିକେ ସପୋର୍ଟ କରୁନାହାନ୍ତି।
ତମେ ହଉଛି ଏକା ଯୋଉଦିନ ବ୍ଲଗ କରିବ, ମାନେ ଟୋଟାଲ ଆମେ କିଛି କହିବୁ ଆଉ ହଉଛି ପୁରା
ସେଟା ମୁଁ ଆଉ ଦିନେ କରିବି। ଆଜି ଟିକେ କହିଦେ, ମୁଁ ସେଟା ଆଉ ଦିନେ କରିବି।
ଘରେ ତମେ ଘରେ ତ ନଥିବ ଯୋଉଦିନ ମୁଁ କରିବି।
ହଁ, ଯୋଉଦିନ ତମେ ନଥିବ ଘର ବ୍ଲଗ କରିବା ପାଇଁ, ଧର କୁଆଡେ କାମରେ ଯାଇଥିବ, ସେଦିନ ମୋ ରୁନା ମୁଁ କରିକି ପକେଇଦେବୁ।
ହଁ, ପକ୍କା ହେଲା?
ପକ୍କା।
ପକ୍କା ନୁହଁ, ମାଟି।
ଓକେ।
ଚେଷ୍ଟା କରିବୁ କରିବା ପାଇଁ।
ଯାହା ହଉ, ମତେ ଟିକେ ଆଜି ରିଏଲ ମାନେ ମତେ ପୁରା ଶାନ୍ତି ଲାଗୁଛି। ମତେ ଲାଗୁଛି ଯେ ମାନେ ଯାହା ହଉ ଏମାନେ ବ୍ଲଗ୍ସ କଲେଣି, ମାନେ ମତେ ଟିକେ ଶାନ୍ତି ମିଳିଲା।
ଶାନ୍ତି ହେଲା ତ ହଇରାଣ ହବୁ ଦେଖ।
କଣ ହଇରାଣ ହେଲ?
କିଛି ନାହିଁ।
ଦେଖନ୍ତୁ ଲୁନା କେମିତି କହୁଛନ୍ତି।
କଣ ମୁଁ ସମସ୍ତ କଥା କହିଲା, କଣ ତମ କଥା କହିଲା? କଥା ତମେ ଜାତିରେ ମୁଁ କରିପାରିବିନି ସୁଦ୍ଧା।
ହଉ ହଉ, ତମ ବେଳେ ବି ଦିନ ଆସିବ।
ହଉ, ଆଉ ଗୋଟେ କଥା ୟା ଭିତରେ ବି ଅଛି। ବ୍ଲଗ୍ସ ଟା ସିନା କଲ, ଏଡିଟିଂ ଟା ବି କରିବ ନିଜେ। ବ୍ଲଗ ଟା କରିକି ଖାଲି ମତେ ଦେଇଦେଲେ ହବନି, ମୁଁ ଏଡିଟିଂ କରିବିନି।
ନା ନା, ଏଡିଟିଂ ମୁଁ କରିଦେବି ହେଲା, କରିଦେବି, କିନ୍ତୁ ନର୍ମାଲ ଉପରେ। ତମେ ଯୋଉ ହସ ପକେଇ ଦଉଛ, କାନ୍ଦ ପକେଇ ଦଉଛ, ଗୀତ ପକେଇ ଦଉଛ, ଏମିତି ପକେଇ ପାରିବିନି।
ନା ନା, ସିଏ ସବୁ ଠିକ ଅଛି, ସେ ନ
ଆମର ହସ କାନ୍ଦ କଣ ଦରକାର? ଆମର ହସିବ ହିଁ।
ସେଇ ହସ କାନ୍ଦଟା ମାନେ କହନ୍ତି ପଡିବନି, କିନ୍ତୁ ସେମିତି ଏଡିଟ କରିଦବ ନା? ଆଁ? ହସ କାନ୍ଦ ନ ପଡିକି ଏଡିଟ କରିଦବ ନା?
ହଁ।
ଆଁ?
ହଁ।
ପକ୍କା?
ପକ୍କା।
ହେଲା?
ହଁ।
ଆଉ ୟୁଟ୍ୟୁବ ରେ ସର୍ଚ୍ଚ ମାରିବ, ଦେଖିବ, ଏଠି ଟିକେ ଦେଖିବ।
ହଁ।
ଆଁ?
5ଟା ବାଜିଯାଇଥିବ ଆଉ ବ୍ଲଗ।
ରୂପା ଏପଟେ ଟିକେ ଦେଖିଦେବେ କେମିତି ଏଡିଟ ହେଇଛି, ଏଠି କରିଦେବେ, କେମିତି ଏଠି କଟା ହବ, ଏଇଠି ଟିକେ କରିଦେବେ। ମାନେ ଆଜି ପର୍ଯ୍ୟନ୍ତ ତ ଫ୍ରେଣ୍ଡସ୍, ଗୋଟେ ସତ କଥା ଯେ ନିରାଟ ସତ, ଯାହାକି ରୂପା ହାତ ପିନ୍ଧିଲାଣି ନା ସତର, ମୁଁ ଜାଣିଛି ହାତ
ମୁଁ କେବେ ଧରିନି ନା ଏମିତି।
ହଉଛି ଆଜି ମାନେ ନିରାଟ ସତ ଗୋଟେ ଯେ ଆଜି ପର୍ଯ୍ୟନ୍ତ ବ୍ଲଗ୍ସ ରେ ମାନେ ମୁଁ ନିଜେ ଏଡିଟ କରିବା, ସବୁ କିଛି କରିବା, ମୋ ମାନେ ସବୁ କିଛି ମୁଁ କରେ ଆଉ ବ୍ଲଗ୍ସ ଅପଲୋଡ କରିଦିଏ। ଆଉ କିଛି ତା ଆଗକୁ ଜାଣିନାହିଁ, ତ ମୁଁ କିଛି ଜାଣିବା ପାଇଁ ଚେଷ୍ଟା କରୁନାହିଁ। ଯାହା ସଞ୍ଜୟ ଭାଇ କରନ୍ତି, ତାଙ୍କର ଆର୍ଟ ପକେଇବା, ସବୁ କିଛି କରିବା, ତ ସଞ୍ଜୟ ଭାଇ ଆଁ?
ଆଉ ଧରିପାରିବିନି। ଆଉ ଧରିପାରିବିନି।
ହାତ ବିନ୍ଧିବ ପୁରା। ତ ଓକେ, ତ ଫ୍ରେଣ୍ଡସ୍, ଫ୍ରଣ୍ଟ କ୍ୟାମେରା ଏମିତି ଧରିକି ଭିଡିଓ କରିବା ଯେ କେତେ କଷ୍ଟ, ତ ଏବେ ଜାଣନ୍ତୁ ସମସ୍ତେ। ତ କିଛି ସମୟ ଧରିବା ପରେ ହାତ ମାନେ
ମୋ ହାତ ପୁରା ମାନେ ଥରିଲାଣି।
ହାତ ବଥା କରିବ ହିଁ କରିବ।
ସେତିକି କହିଥା।
ହଉ ହଉ, ତମ ବେଳେ ବି ଆସିବନି ତ କାଲି।
କଣ ମୁଁ ତମକୁ ସପୋର୍ଟ କରିଛି? କଣ କହିଲି ତମ ଆଗରୁ ମୋର ଗୋଟେ
ଲୋ, ଜାଣିଛ ନା କଣ, ମୋର ନାକରୁ କାଢି ମୋର ମାରିଦେଲେ।
ନା, ତା ନାକରୁ କୋଉଠୁ ବାହାରିବ? ଆସିବ କୁଆଡୁ?
ହଉ, ଭିଡିଓ ଦେଖିକି ଜାଣିବୁ କୋଉଠୁ ଆସିଲା।
କଣ ଧୂଳି ଧୂଳିଟା ରହି ରହିକି ହେଇଯାଇଛି।
ହଉ।
ଆଉ କଣ?
ହଉ, ଟିକେ ନିଅନି ଟିକେ।
ବେକାର ଭିଡିଓ କରିବି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି ରୋଷେଇ ଘର କଣ ଖାଇବି ବୋଲି ଆସି ଖୋଜିଲେ।
ଦାନ୍ତ ଘଷୁନି।
ଚାଲନ୍ତୁ ଦେଖିବା ବୋଉ ଆଉ ଜେଜେମା ବର୍ତ୍ତମାନ କଣ କରୁଛନ୍ତି। ବିରି କାଲି ରାତିରେ ଭେଦା ହେଇଥିଲା। ବିରି ଚୋପା ଛଡ଼ଉଛ ନା ବୋଉ? ଚୋପା ଛଡ଼ଉଛ ନା? ବଡ଼ି ହବ। ବଡ଼ି ଏଇଥିପାଇଁ ହବ ଯେ ଜାଗର ଆସୁଛି ଆଗକୁ। ବଡ଼ି, ଚୁନାଡ଼ି, ଆଳୁ, ସାରୁ ତରକାରୀ ହବ ବରକୁଳି ପଡ଼ିକି। ଜେଜେମା, ଭଲ ଅଛ? ଦେହ ଭଲ ଅଛି?
ଭଲ।
ସମସ୍ତଙ୍କୁ କହିଦେଲ।
ଭଲ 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 ଭଲ।
କହିଦିଅ, ମୁଁ ବହୁତ ଭଲ ଅଛି।
ବହୁତ ଭଲ ଅଛି, ବହୁତ ବହୁତ ଭଲ ଅଛି, ବହୁତ ଭଲ।
କହିଦେଲ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପଚାରିଲେ, ଆପଣ ମାନେ କେମିତି ଅଛନ୍ତି?
ଆପଣ ମାନେ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ମୁଁ ବହୁତ ଭଲ ଅଛି, ବହୁତ। ହୋ ମୋ ବାଲୋ, ମୋ ଶରୀର ଭଲ ଥାଉ। ହଉ ମୋ ବାଲୋ, ମୋ ବାଲୋ, ମୋ ବାଲୋ, ମୋ ଦୁଃଖ ଦେଇ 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 ଦେଇ।
Bye bye, hi hi.
Bye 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 bye, hi hi, bye bye. ବସିଆ। ସିଏ ବାଇ ବାଇ କରିଦେ। ମାଲୋ, ଠାକୁର ତମକୁ ମଙ୍ଗଳ।
ତମେ କଣ କହିବ?
ତ ଫ୍ରେଣ୍ଡସ୍, ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯାହାକି ହାର ମାନି ନାହାନ୍ତି, ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ବ୍ଲଗ୍ସ। କିନ୍ତୁ ୟା ଭିତରେ ବହୁତ ଥର ମୋତେ ରାଗିକି ବି କହିସାରିଛନ୍ତି, ନିଅ ତମେ କର, ମୁଁ ଆଉ କରିପାରିବିନି।
ମିଛ କଥା।
ମାନେ ରାଗି ନୁହେଁ, ମୁଁ ଆଉ କରିପାରିବିନି, ତମେ ନିଅ।
ମୁଁ କହିଲି, ମୁଁ ଆଉ କଣ କରିବି କୁହ, ମୁଁ କରିପାରିବିନି।
ତ ଏମିତି ରୂପା ବହୁତ ଥର କହିସାରିଣି କ'ଣ କରିବ, କିନ୍ତୁ ମୁଁ ତାଙ୍କୁ ସପୋର୍ଟ କରିଛି, ଯାହାକି ଯାଅ ମା ଆଗେ ସେଠି ଏଇଆ କରୁଛନ୍ତି, ତାଙ୍କୁ କହିବ ଏଇଆ କରିବ ସବୁ, କିନ୍ତୁ ସପୋର୍ଟ କରିଛି।
ଆଉ ହଉଛି ସବୁ
ମୁଁ କେବେ ବ୍ଲଗ କରିନାହିଁ। ମୁଁ ବି ଆପଣମାନେ କେବେ ଶୁଣିନଥିବେ, ମୁଁ ବେଶ କଥା କୁହେ, ସେଥିପାଇଁ ମୁଁ କଣ କହିବି ମୁଁ ବି ଜାଣିପାରୁନି।
ଆଉ ସେଇଥିପାଇଁ ତାଙ୍କୁ ମୁଁ ବାସ୍ ହେଲ୍ପ କରିଛି କି ନାହିଁ କୁହ?
ହଁ।
ଏଁ?
ହଁ, ହେଲ୍ପ କରିଛି।
ତ ମୁଁ ସେଇଥିପାଇଁ ତାଙ୍କୁ ଯାହା କହିଦଉଛି ଯେ ଏଇଠି ଏଇଠି ଏଇଆ ଯିବ, ଏଇଆ କହିବ, ବାସ୍।
ଜାଗର ପାଇଁ ଦେଖ, ବରକୁଳି ଶୁଖା ହଉଛି, ତରକାରୀ ହବ।
କେବେ ଜାଗର?
ସେଠି ବଡି ତିଆରି ହବ। ଜାଗର ବା କେତେ
ଜାଗର, ଦିଅର କୁଣ୍ଡି।
ନା, ମାର୍ଚ୍ଚ କେତେ ତାରିଖ? 6 ତାରିଖ ନା 8 ତାରିଖ ପଡୁଛି।
ହଁ।
ଜେଜେମା, ଚାଲ ଚା ପିଅ। ଚାଲ ଚା ପିଅ।
କଣ ବେ?
ଚାହା ପିଇବ, ଚାଲୁନା, ଚାହା ବିସ୍କୁଟ।
ଚାହା ପିଇବ, ଚାଲ ଚାହା।
ମୁଣ୍ଡ ଘୁରଉଛି, ଆଇଛି ତେଲ ପାଣିଟିଆ ତେଲ ଦବ ଯିବା ଗୋଟେ ଦେଇପଟେ ଅଛି ମନେ।
ହଉ ହଉ, ତମେ ଆସ।
ତାକୁ ଟିକେ ଛୁଏଁ ଦେଖା ବା, ଟିକେ ତେଲ ଦବ, ମୋ ମୁଣ୍ଡ କାଲୁ ଘୁରଉଛି ଆଇଛି।
ଆଲୋ ମା, ମୁଁ ତେଲ ଗୋଟେ ଦେମି ଲୋ ମା। ଏଇ ବ୍ଲାଉଜ ଟା କଣ ଉଲ୍ଟା ଘୁରି ଦେଇଥିଲ?
କରିଦେଇଥିଲା ମାତାଜି, ହଉନି। ଉଲ୍ଟା କରୁଛି ଜାମା ଜାମା ହଉଛି।
ମାନୁ, ଟିକେ ଗୀତ ଗାଇ ନାଚିଦେଲ।
ଗୋଟେ ତେଲ ଦବ ମୋ ନାଗି ଗୋଟେ ବା, ତେଲ ଦବ, ମୋ ମୁଣ୍ଡ କଣ ହଉଛି, ଘୁରଉଛି, ପଡି ଯାଉଛି, ମୋ ନାତି ଦଉଛି।
ଲୋ, ଏବେ ବା ଅଛି, ଦବ। କୋଉ ତେଲ ଆଣିବି? ନବରତ୍ନ ନା?
ହଁ।
ନା ନଡିଆ ତେଲ?
ହେ।
ଆଉ ନବରତ୍ନ। ହଉ ହଉ।
ଘୁରଉଛି ଆଜି ତା କତିକି।
ହଉ, ଠିକ ଅଛି।
ଆଉ ବାଲୋ, ମତେ ଭଲ ରଖଲୋ ବା, ମରିଯିମିଲୋ ବା।
ନା।
ତୁ ଆଶୀର୍ବାଦ କରିଦେନେ, ତୁ ହେଲୁ ଠାକୁର, ଆମ ଠାକୁର ତ ହେଲୁ ତୁ। ଆଶୀର୍ବାଦ କରିଦେନେ ସମସ୍ତେ ଭଲ ରହିବେ।
ଭଲ, ମୋ ଛୁଆ ପୁଆ, ମୋ ପୁତ୍ର ସବୁ ରହିବେ ଭଲ।
ଓକେ।
ମତେ ବିଦାୟ ଦେବେ।
ହଁ।
ବିଦାୟ ଦେବ।
ଏ ନା, ତୁ ଯିବୁନି।
ମତେ ବିଦାୟ, ମତେ ମୋ ବଡ ବଡ।
ଆମେ ତମକୁ ଛାଡିବୁନି।
ତୁ ଯାଇଥାନ୍ତୁ, ଯୋଉ ସିଡିଟା ନୁହେଁ ନା, ସେ ଗୋଟେ ଫଳି ଭାଙ୍ଗି ଯାଇଛି, ସେଟା ବନା ହଉଛି, ବନା ହେଇତେ ଆହୁରି 30 ବର୍ଷ ଲାଗିବ।
ବାବାଲେ, ଏତେ
ସେଇ 30 ବର୍ଷ ଭିତରେ ତୁ ଏପଟେ ଯାହା କାର୍ଯ୍ୟକ୍ରମ କରିଥା, ବନା ହେଇଯିବ। ଆଉ ସେଟା ବିଲ୍ ପାସ୍ ହେଇନି ବା।
ମାଉନ।
ବିଲ୍ ପାସ୍ କରିନାହାନ୍ତି। ବିଲ୍ ପାସ୍ ହେଲେ ସେ ଫଳିଟା ବନା ହବ।
ମାଉନ, ମାଉନ, ମୁଁ ଦେମି ଖାଇବାକୁ, ଆସ। କାଇଁ କୁଣ୍ଡା ଖାଉଛ?
ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବାଙ୍କୁ କି ଖାଇବାକୁ ଦଉନାହାନ୍ତି। ତ ଦେଖିପାରୁଥିବ ୟା ଦେହରେ କେଉଁଭଳି ଭାବରେ ଏସବୁ ପୋକ ଦେଖନ୍ତୁ।
ସେଇଥିପାଇଁ ରଖା ହେଇଛି କଢାଇ।
ତ ଦେଖିପାରୁଥିବ କେଉଁଭଳି ପୋକ ସବୁ ସାଲୁ ବାଲୁ ହଉଛନ୍ତି। ତ ଏଇ ପୋକ ସବୁ ଖାଇଲେ ରାମଦେବ ବାବାଙ୍କ ମୁଣ୍ଡରେ ହେଇଯିବ ଉକୁଣି। ତ ଏଇଟା ହଉଛି, ଦେଖିବେ।
କଣ ହେଲା? ଏ ମଲ୍ଲିକ ରାତି ସାରା ଶୁଣି ଖାଲି ଘୁରଉଛି।
ନା ନା ନା, ଛାଡ଼ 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 ଛାଡ଼।
ହଉ, ଗୋଟେ କାମ କରତେ ପଡିବ, ଛାଡିଦେମି, ମୁଣ୍ଡ ନ ଛାଡି ଯଦି ପାଟିର ଖାଇଦବୁ କଣ?
ନା ନା, ଲାଗୁନି ଲାଗୁନି ଲାଗୁନି।
ଗାରେଇ ଦେଲାନି ମତେ।
ଅଣ୍ଟି ବଡ।
ଓ, ଏଇ ଦେଖ।
ପଳେଇ ପଳେଇ ପଳେଇ।
ଏଇ ଅନା, ଏଇ ଯାଇଛି ଯାଇଛି ମୁଣ୍ଡର।
କିନ୍ତୁ ବର୍ତ୍ତମାନ ରୁନା ଦାନ୍ତ ଘଷିନାହାନ୍ତି, କିନ୍ତୁ ଖାଇଲେଣି। ଏତେ ଭୋକ ଲାଗିଛି ତାଙ୍କୁ।
ଦାନ୍ତ ଘଷି ଖାଇବାର କଣ କଥା ହେଲା?
ବାପା ନୁହେଁ ନା, ମଟର ସୁଇଚ ବନ୍ଦ କରତେ କହିବ ଆଉ କରିବ। ଯାଉଛି ଗାଧେଇ।
ହଁ।
ବାଘ କଣ, ହାତୀ ବାଘ କଣ ଦାନ୍ତ ଘଷନ୍ତି?
ମୁଁ କଣ ବାଘ?
ଖାଇଦିଏ।
ମୁଁ ଦାନ୍ତ ଦେଖିନି, ଆସିନାହିଁ।
ଇଲୋ ମା, କି ଦାନ୍ତ ତ!
ମୁଁ ଘଷିନାହିଁ, ତା ଦେଖ, ତା ଦେଖ।
ତମ ଦାନ୍ତ ଦେଖିବା।
କିଏ ଘଷିନି, କିଏ ଘଷିନି, ଏଇଠି ଜାଣିବ ତ ଭଲ।
ଆକ୍ଚୁଆଲି ମୋ ଦାନ୍ତ ଏଇଥିପାଇଁ ଦେଖିବାକୁ ଚାହେଁନି।
ତମେ ଏମିତି ହଉଛ, ବାପା ଯଦି ମଟର ବନ୍ଦ କରିବା ନାଇଁ କହିବ, ତମକୁ ଶୁଭିବନି।
ବା ଗ୍ଲାସର ଗଡେଇ ଦେମି କିଲୋ ଚାଟା?
ନା ଲୋ।
ଆଁ?
ନା ଲୋ, ସେଇଟା।
ଗ୍ଲାସର ଗଡେଇ ଦେଲେ ମାଙ୍କୁ ପସନ୍ଦ ଆସିବନି ଚା। ତାଙ୍କର ତାଟିଆ ବେଲାର ହେଲେ ଚା ଟିକେ ମାନେ ମନ
ଆମର ଅଧଘଣ୍ଟା ନାଇଁ ପିଇବୁ। ତାଟିଆ ନାକେ ପିଇବୁ, ଆଉ ଏତିକି ପସନ୍ଦ ଆମେ କୁଆଡୁ
ହବନି। ହଁ, କହୁନ। ହୁଁ, ଠିଆ ହଉନୁ ରୁନା, ରୁନା ଠିଆ ହ, ପଇସା ଦବୁ ଭାଉଜ। ତ ଫ୍ରେଣ୍ଡସ୍, ରୂପାଙ୍କର ବ୍ଲଗ୍ସଟି ବର୍ତ୍ତମାନ ଏଣ୍ଡ ହେଇଗଲା ଆଉ ତାଙ୍କୁ ଆମେ ବହୁ ମାତ୍ରାରେ ହେଲ୍ପ କରୁଛୁ ସେଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଦେଖନ୍ତୁ ବ୍ଲଗ ଏଣ୍ଡ କରିବେ, ସେଥିପାଇଁ ଆମକୁ ଡାକିଛନ୍ତି। ସେଇଠି ଠିଆ ହୁଅ, ମୁଁ କହିଦେବି, ସରିଯିବ ମୋର ବ୍ଲଗ୍ସ ଆଜି। ମାନେ ତାଙ୍କର ବ୍ଲଗ୍ସ ବନେଇଲେ ଘଣ୍ଟେ ଭିତରେ 45 ମିନିଟ୍ ବୋଧେ ଲାଗିଲା, 45 ମିନିଟ୍ ଭିତରେ ବ୍ଲଗ ଏଣ୍ଡ ହେଇଗଲା।
ମାନେ ଭାବ କୋଉ ଟ୍ୟାଲେଣ୍ଟ ଲୋକ।
ହଁ, ଏଇଠି ଗଲେ ଖୁସି ପଳେଇଲେ, ସେପଟେ ପଳେଇଲେ, ଟୁମା ଆଇଲେ, ସବୁ ସରିଗଲା ବ୍ଲଗ୍ସ।
ମୁଁ ଆଗରୁ କେବେ ବ୍ଲଗ୍ ବନେଇ ନାହିଁ, ଆଜି ବନେଇଛି। ଯଦି ମୋର ତରଫରୁ କିଛି ଭୁଲ ଥିବ ତ ମୋତେ କ୍ଷମା କରିବେ।
କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ ଆପଣ
ସକାଳୁ ମୁଁ ଏଇଥିପାଇଁ ବ୍ଲଗ୍ କଲି, ମୁଁ ଦିନ ସାରା ବୁଲିକି ତ ବ୍ଲଗ୍ କରିପାରିବିନି, ଘରେ କାମ ଅଛି ଆଉ।
ହଁ, ତାପରେ ମାନେ ତାପରେ ପଚାରୁଛନ୍ତି, ପୁଣି ପଛକୁ ବୁଲି ପଚାରିବେ, ପୁଣି ଆମେ ଯୋଉଟା କହିଛୁ କାଟି ଦଉଛନ୍ତି, ପୁଣି ଏଡିଟିଂ ଦରକାର ପଡ଼ିଲେ ସେଟା କାଟିଦେବେ।
କହିବାର କେତେ ଏକ୍ସପିରିଏନ୍ସ ହେଲାନି ତାର, ହେଲା ଆସ୍ତେ ଆସ୍ତେ ହବ ନା ଆଉ।
କାଲିକି ବୋଉ ବ୍ଲଗ୍ କରିବେ।
ବୋଉ କରିବ।
ବୋଉ କହିବେ, ଦେଖନ୍ତୁ ବର୍ତ୍ତମାନ ମୋ ପୁଅ ଏଇନେ ଦୋକାନ ଗଲେ, ମୋ ବୋଉ ଏଇନେ ରୋଷେଇ କରୁଛନ୍ତି, ରୁନା ବର୍ତ୍ତମାନ ବାଡ଼ିକି ଫୁଲ ଆଣିବାକୁ ଯାଇଛନ୍ତି।
ବୋଉ କରିବ ନା ତୋର? ବୋଉ କେବଳ ଯଦି ଦେଖେଇ ପାରିବ ତା ମିଟିଂ ଫିଟିଂ ଦେଖେଇବ। ତ ଦେଖନ୍ତୁ ମୋର ଏତିକି ଗ୍ରୁପ, ମୋର 14ଟା, କେତେଟା ବୋଉ ଗ୍ରୁପ? 14ଟା ବା ବୋଉଙ୍କର 14ଟା ଗ୍ରୁପ।
ଆଉ ଧରିପାରିବିନି।
ହାତ ବିଞ୍ଚି ତ ଓକେ।
ମୁଁ ଧରିଛି, ତମେ କୁହ।
ନା, ହେଲ୍ପ।
କାହିଁକି?
ହେଲ୍ପ କଲେ ସେ ପୁଣି ହେଲ୍ପ ମାଗିବେ ସେଦିନ।
ନା, ନିଶ୍ଚୟ।
ରୁନା ଯୋଉଦିନ କରିବେ ସେଦିନ କହିବେ, ଭାଉଜ ମତେ ଟିକେ ହେଲ୍ପ କର।
ହେଲ୍ପ ଦରକାର ନାହିଁ, ସେ କହିପାରୁନାହାନ୍ତି ହାତ ବିଞ୍ଚେ, ମୁଁ କହିଦିଅ।
ହେ, ଏମିତି କହିଲେ ଆଉ କହିମିଲ।
କଣ କହିଲେ ନା?
କିଛି ନୁହେଁ, କହୁନ।
କଣ କହିବି, କହିନି ବା।
ତ ଓକେ ଫ୍ରେଣ୍ଡସ୍, ମୁଁ କହିବିନି କିଛି।
କହୁନାହାନ୍ତି ଯାଠୁ।
ବାଏ ବାଏ ଫ୍ରେଣ୍ଡସ୍, ମତେ ମିସ୍ କରିବେ ଆପଣ ମାନେ, ମତେ ବ୍ଲଗ ରେ ଖୋଜିବେ।
ମୁଁ ଜାଣିଛି ମୁଁ ଯୋଉ ବ୍ଲଗଟି କରିଛି ଆପଣମାନଙ୍କୁ ଭଲ ଲାଗିବନି।
ନିଶ୍ଚୟ ଭଲ ଲାଗିବ। କଣ ଭଲ ଲାଗିବ?
ବ୍ଲଗ ବନେଇବାକୁ ହିଁ ଆସୁନାହିଁ।
କେତେ ପରିଶ୍ରମ ଆମେ କରୁଛୁ।
ତାଙ୍କ ସିଏ ଯୋଉ ବ୍ଲଗ କରନ୍ତି, ତାଙ୍କ ବ୍ଲଗକୁ ନିଶ୍ଚିତ ମିସ୍ କରିବେ, ମୁଁ ଜାଣିଛି।
କାହିଁ, ସେ କଣ ବ୍ଲଗ ନାହିଁ କି ତ ମିସ୍ କରିବେ?
ନା, କାହିଁକି ନା ସିଏ ଯେମିତି ବ୍ଲଗ କରନ୍ତି ଆମେ କରିପାରୁନୁ ସେମିତିକା ବ୍ଲଗ, କହି ବି ପାରୁନୁ। ସେ ବହୁତ କଥା କହିଦିଅନ୍ତି।
ନା, ନା, ସମସ୍ତଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, ସମସ୍ତେ କଲେ ରେଗୁଲାର ସବୁ ହେଇଯିବ। ତ ସମସ୍ତେ ବଢିଆ କରିପାରିବେ। ତ ଦେଖନ୍ତୁ, କିନ୍ତୁ ଆଜି ମତେ ବହୁତ ଖୁସି ଲାଗୁଛି ଯେ ମତେ କ୍ୟାମେରା ବନ୍ଦ ହେଲା ବେଳେ ମତେ ଟିକେ ସୁନ୍ଦର ସୁନ୍ଦର ଲାଗୁଛି। ମାନେ କେହି ଏପର୍ଯ୍ୟନ୍ତ ମତେ ଏମିତି ଟିକେ ମାନେ ମତେ ଏମିତି ଭାବରେ କେହି ମତେ ଆଜି ପର୍ଯ୍ୟନ୍ତ ପ୍ରେଜେଣ୍ଟ କରିନଥିଲେ, ଯେମିତି ଆଜି ମୁଁ ପ୍ରେଜେଣ୍ଟ ହେଇଛି। ତ ଆଜି ଠିକ ମତେ ତ ଓକେ, ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି, ଖୁସି ଲାଗୁଛି ଯାହାକି ସମସ୍ତେ ଆଜି ବ୍ଲଗ୍ସ କରିବେ ଆଉ ମତେ ଟିକେ ଛୁଟି।
ଫୁଲ ତୋଡ଼ା ଆଣୁନ।
କିନ୍ତୁ ରୂପା ମତେ ବହୁତ ଥର ଫୁସଲି ଫାସଲି ସାଇଲେଣ୍ଟ, ପ୍ଲିଜ ମୁଁ ଏଡିଟିଂ କଥା କହିଦେଲି, କିନ୍ତୁ ମୁଁ ଏଡିଟିଂ କରିପାରିବିନି, ତମେ ଟିକେ କରିଦବ। ତ ଓକେ, ମୁଁ ଟ୍ରାଏ କରିବି ରୂପା ଯାହା ବ୍ଲଗ୍ସ କରିଛନ୍ତି ଆଜି ଏଡିଟିଂ କରିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଯାହା ଭୁଲ ଠିକ ଥିବ
କ୍ଷମା କରିବେ।
ତ ଓକେ, ଆଜି ପାଇଁ ରହୁଛୁ। Love you all.
Jay Jagannath.
Bye.